ଡେଥ୍ ସାର୍ଟିଫିକେଟରେ ଜାଲିଆତି, ସମ୍ପତ୍ତି ପାଇଁ ସରକାରୀ ଦସ୍ତାବିଜରେ କେଳେଙ୍କାରୀ। ସାମ୍ନାକୁ ଆସିଛି ଜମି କେଳେଙ୍କାରୀର ନୂଆ ଫର୍ଦ୍ଦ। ଟଙ୍କା ବଳରେ ଗୋଟିଏ ଲୋକକୁ ବାରମ୍ବାର କରାଯାଉଛି ହତ୍ୟା, ତାହା ପୁଣି ଦସ୍ତାବିଜରେ। ଏଭଳି ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରଙ୍ଗା ଗାଁରୁ। ଜଣେ ବୃଦ୍ଧଙ୍କୁ ଜମି ହାତେଇବାକୁ ନେଇ ଦୁଇ ଦୁଇ ଥର ସରକାରୀ ଦସ୍ତାବିଜରେ ହତ୍ୟା କରାଯାଇଛି। ଡେଥ୍ ସାର୍ଟିଫିକେଟର ମିଷ୍ଟ୍ରିକୁ ନେଇ ଆମେ କରିଛୁ ମହାଖୁଲାସା। ମୃତ୍ୟୁର କାରଣ କିଛି ନାହିଁ, ଯାହା ଫାଇଲରେ ସଫା ସଫା ଲେଖାଯାଇଛି। ଏହି ସାର୍ଟିଫିକେଟଟି ସୂଚନାଦାତା ଅର୍ଥାତ୍ ସୁଦେୟା ଭୂୟାଁଙ୍କ ପୁଅ ପ୍ରସନ୍ନ ଭୂୟାଁଙ୍କୁ ପ୍ରଦାନ କରାଯାଇଛି। ଥରେ ନଜର ମାରନ୍ତୁ ଦ୍ୱିତୀୟ ଡେଥ୍ ସାର୍ଟିଫିକେଟ୍ ଉପରେ, ସେହି ସମାନ ଲୋକ। ଥରେ ନଜର ମାରନ୍ତୁ ଜମିବାଲା ଉପରେ, ଯାହାକୁ ନେଇ ହରେକୃଷ୍ଣଙ୍କ ନାମରେ 2019 ମସିହାରେ ପରଜଙ୍ଗ ତହସିଲ କାର୍ଯ୍ୟାଳୟରୁ ଏକ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୁଦେୟା ଭୂୟାଁଙ୍କ ପୁଅ ପ୍ରସନ୍ନ ଭୂୟାଁ।
ଦେଖନ୍ତୁ ସାର୍, ଆମେ ପ୍ରଥମେ ଏକ ଗରିବ ପ୍ରଜା ଗୋଟିଏ, ଜମିହୀନ ପ୍ରଜା, ଖଟିରେ ଆଜ୍ଞା ମୁଁ ଚଳୁଛି। କିନ୍ତୁ ସରକାରଙ୍କ ତରଫରୁ ମୋ ବାପାଙ୍କର ଖଣ୍ଡେ ଜମିରେ ଘରଡିହ ପାଇଁ ରଖିଥିଲେ। ସେ ଜାଗା ଖଣ୍ଡି ହରେକୃଷ୍ଣ ଭୂୟାଁ ଏବଂ ହିମାଂଶୁ ଭୂୟାଁ, ଦଣ୍ଡ ଭୂୟାଁ ତାକୁ ହରପ କରିକିରି ତହସିଲରେ ପଇସା ଦେଇ ତା ନାଁ ରେକର୍ଡ଼ କରିସାରିଲାଣି। ମୁଁ ଯେତେବେଳେ ଶୁଣିବାକୁ ପାଇଲି, ନୋଟିସ୍ ଯେତେବେଳେ ମୋର ପାଖକୁ ତହସିଲ ପାଖରୁ ଆସିଲା, ମୁଁ ସେଇଠି କନଫର୍ମ ହେଲି। କନଫର୍ମ ହେଲା ପରେ ଆମେ ଯାଇକି ତହସିଲଦାରଙ୍କୁ କମ୍ପ୍ଲେନ୍ କଲୁ। ସେମାନେ ପେଣ୍ଡିଂ ରଖିଲେ। ଦ୍ୱିତୀୟ ତହସିଲଦାର ଆସିଲେ, ତାଙ୍କୁ କମ୍ପ୍ଲେନ୍, ସେ ପେଣ୍ଡିଂ ରଖିଲେ। ଦେଖିଲି ୟାଙ୍କ ଦ୍ୱାରା କିଛି ନିଷ୍ପତ୍ତି ନ ହେବା ଫଳରେ ମୁଁ ବାଧ୍ୟ କରି କୋର୍ଟର ଆଶ୍ରୟ ନେଲି, ନ୍ୟାୟର ଆଶ୍ରୟ ନେଲି। ତ କୋର୍ଟରେ ବର୍ତ୍ତମାନ କେସ୍ ରନିଂ ରହିବା ଭିତରେ 19 ମସିହାରେ ସେ ତାର 20 ଡିସିମିଲ ଜାଗା ଅଲରେଡ଼ି ତାର ରେକର୍ଡ଼ କରି ସାରିଲାଣି ତାର ତା ନାଁରେ। ତ ବର୍ତ୍ତମାନ ମୁଁ କେଉଁଠି ଆଜ୍ଞା ରହିବି? ମୋର ଆଶ୍ରୟ କ'ଣ ଆଜ୍ଞା? ମୋ ପିଲା ଛୁଆ ରହିବେ କେଉଁଠି ଆଜ୍ଞା? ଆଇନ ଗଲି, ସେ ବି ଗ୍ରହଣ କରିବାର ନାହିଁ।
ଆପଣ ବାପା କେବେ ମରିଛନ୍ତି?
ବାପା ମରିଲେ 81 ମସିହାରେ ଆଜ୍ଞା, 1981।
କବଲା କେବେ ହେଲା?
କବଲା ହେଲା ଆଜ୍ଞା 1983 ମସିହାରେ ଆଜ୍ଞା।
ମଲା ଲୋକ କେମିତି କବଲା କଲା?
ସେଇଟା ଆଜ୍ଞା ଆଇନ ବିଚାର କରିବ।
ସେ ଅଭିଯୋଗ କରୁଛନ୍ତି ଆପଣ ମାନେ ଆପଣଙ୍କ ନାଁରେ ମଧ୍ୟ ହେଇଛି, ଗୋଟେ ଏଗ୍ରିମେଣ୍ଟ ହେଇଛି, ଆପଣ ଜାଗା ବିକିଛନ୍ତି ବୋଲି।
ନାଇଁ ଆଜ୍ଞା, ସେଇଟା ସବୁ ମିଥ୍ୟା। କାରଣ ସେ ବର୍ତ୍ତମାନ ଗୋଟେ କହୁଛି ଯେ ମୁଁ ଗୁଣ୍ଠେ ଜାଗା ବିକି ହେଇଛି 60,000କୁ ନେଇକିନା। ତା ଦଦା କହୁଛି ମୋ ବାପା ତାକୁ ଗୁଣ୍ଠେ ଜାଗା ବିକି ଦେଇଛି। ସେ ଗୋଟେ ଚୁକ୍ତି ଦେଖାଉଛି ସେ କାଗଜରେ।
ସେ ଚୁକ୍ତି କ'ଣ?
ସେ ଚୁକ୍ତି ଯେ ମୋ ବାପା ତାକୁ ଗୁଣ୍ଠେ ବିକି ଦେଇଛି ବୋଲି।
ସେ ଚୁକ୍ତି ଦେଖାଉଛନ୍ତି ଆପଣ ଜାଗା ବିକିଛନ୍ତି ଗୋଟେ।
ହଁ, ଇଏ ଦଣ୍ଡ ହିମାଂଶୁ ଭୂୟାଁ ଦେଖାଉଛି ଯେ ମୁଁ ତାକୁ ଗୁଣ୍ଠେ ଜାଗା ବିକି ଦେଇଛି 60,000 ଟଙ୍କା ଦେଇକିନି। ଆପଣମାନଙ୍କୁ ସେ ଦେଖାଉଛି। ବର୍ତ୍ତମାନ ଏବେ ଏ କଥାଟା ବାହାରୁଛି, ଆଗରୁ ବାହାରି ନଥିଲା। ତା ଦଦା ସିଏ କହୁଛି ମୁଁ ଗୁଣ୍ଠେ ଜାଗା ତୋ ବାପା ଚୁକ୍ତି କରିଛି, ଏଇଟା ଦେଖାଇବ। ସେ ସାର୍ ବି ଏଇଟା ବି ଦେଖାଉଛି। ସେଇଟା କୋର୍ଟରେ ଦେଖିଲା, କୋର୍ଟ ବି ଗ୍ରହଣ କଲାନି। ବର୍ତ୍ତମାନ ସେ ତା ବାପ ନାଁରେ 20 ଡିସିମିଲ ଜାଗା ତା ବାପ ନାଁରେ କଲାଣି। ମୋର ଟୋଟାଲ୍ ହେଉଛି 26 ଡିସିମିଲ, 6 ଗୁଣ୍ଠ ଜାଗା। ଆଉ ଗୁଣ୍ଠେ ଜାଗା କ'ଣ ଅଲଗା ଜାଗାରେ ଚୋରି କରି ଆଜ୍ଞା ଦେଲି? ୟାର କେତେ ସତ କେତେ ପ୍ରମାଣ, ସେଇଟା ଆଇନ କରିବ ଏବଂ ଧର୍ମ ବିଚାର ଆଜ୍ଞା।
ହେଉଛନ୍ତି ସୁଦେବ ଭୂୟାଁ। ସୁଦେବ ଭୂୟାଁଙ୍କଠୁ ବାପା 1969 ମସିହାରେ ପ୍ରଥମ ଗୁଣ୍ଠେ ଜାଗା କିଣିଲେ। ପରବର୍ତ୍ତୀ ଷ୍ଟାର୍ଟରେ ଗୁଣ୍ଠେ ଗୁଣ୍ଠେ କିଣିକିରି 1983 ମସିହାରେ ତାଙ୍କର କିଣା ସରିଲା। 1983 ମସିହାରେ କିଣା ସରିବା ପରେ ତାଙ୍କୁ କବଲା କରାହେଲା। କବଲା କରିବା ପରେ 1984 ମସିହାରେ ସୁଦେବ ଭୂୟାଁ ନଷ୍ଟ ହେଲେ। ତେଣୁକରି ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ। ବାପା ହାତରେ ବାହାରେ ରହୁଥିଲେ, ଚାକିରି କରିଥିଲେ। ତେଣୁକରି ସିଏ ଏତେ ଗୁରୁତ୍ୱ ଦେଇନାହାନ୍ତି ଆଉ ପଟ୍ଟା କରିନାହାନ୍ତି, କେବଳ ଟିକେ କବଲାଟି କରିଥିଲେ। କବଲା କରିବା ସତ୍ତ୍ୱେ ତାପରେ ଆମେ ଯେତେବେଳେ ଟିକେ ବଡ଼ ବଡ଼ ହେଇଗଲୁ, ଜାଣିଲୁ ଜାଗା ପଡ଼ି ବିଷୟରେ ଏଇଭଳି। ତାପରେ 2012 ମସିହାରେ ମୁଁ ପଟ୍ଟା ପାଇଁ ଆପ୍ଲାଏ କଲି। ପଟ୍ଟା ପାଇଁ ଆପ୍ଲାଏ କରିବା ସମୟରେ ସେ ସୁଦେବ ପ୍ରଶ୍ନ ଭୂୟାଁ, ସୁଦେବ ଭୂୟାଁ ତ ମରିଯାଇଛନ୍ତି 1984 ମସିହାରେ। ତାପରେ ତାଙ୍କ ପୁଅ ଯେଉଁ ପ୍ରଶ୍ନ ଭୂୟାଁ ଥିଲା, ତାଙ୍କ ପାଖକୁ ନୋଟିସ୍ ଗଲା। ନୋଟିସ୍ ଗଲା ପରେ ସେମାନେ କହିଲେ ଯେ ମୋ ବାପା 1981 ମସିହାରେ ମରିଯାଇଛନ୍ତି, ଆଉ 1983 ମସିହାରେ କେମିତି କବଲା ହେଲା, ଏଇଟା ଗୋଟେ ଫଲ୍ସ। ତେଣୁକରି ତାଙ୍କ ସିଏ ଗୋଟେ ମିସ୍ କେସ୍ କରିକିରି 1913 ମସିହାରେ ସିଏ ଗୋଟେ ମିସ୍ କେସ୍ କରିକିରି ଗୋଟେ ବାହାର କରିଦେଲେ ଯେ ମୋ ବାପା 1981 ମସିହାରେ ମରିଛନ୍ତି ବୋଲି। କିନ୍ତୁ ସେଇଟା ମିଛ କଥା। ତାଙ୍କ ବାପା 1984 ମସିହାରେ ମରିଥିଲେ। ଆଉ ତାଙ୍କର ଯେଉଁ ରେଷ୍ଟ, ବାପା ତ 20 ଡିସମିଲ 8 କଡ଼ି କିଣିଥିଲେ, ଆଉ ତାଙ୍କର 5 ଡିସମିଲ 2 କଡ଼ି ଥିଲା। ତାଙ୍କର ତ 5 ଡିସମିଲ 2 କଡ଼ି ଥିଲା। ତାଙ୍କର ଏମିତି ସୁବିଧା ଅସୁବିଧା ଲାଗି ରହିଥିଲା। ସେତେବେଳେ ବି ଆମ ସହିତ ଭଲ ସମ୍ପର୍କ ଥିଲା, ତେଣୁ ଚଳୁଥିଲେ। ସେତେବେଳେ କହିଲେ, ପୁଅ, ଏମିତି ଏମିତି ଅସୁବିଧା ହେଇଛି, ଆଉ କ'ଣ କରିବା? ଆଉ ମୁଁ ଏଇ ଜାଗା ଖଣ୍ଡକ ତ ଆଉ ଅଛି, ଏଇ ଜାଗା ଖଣ୍ଡ ତୁ ରଖିନେ, ମୋତେ ପଇସା ଦେ। ତେଣୁକରି ମୁଁ 2009 ମସିହାରେ ଆଉ ଚୁକ୍ତିନାମା କୋର୍ଟ ବଣ୍ଡ ପେପରରେ ଚୁକ୍ତିନାମା କରି 60,000 ଟଙ୍କା ଦେଇ 2009 ମସିହାରେ ତାଙ୍କଠୁ 5 ଗୁଣ୍ଠୁ 5 ଡିସମିଲ 2 କଡ଼ି ଜାଗାକୁ କ୍ରୟ କରିଥିଲି।
ମୋ ଏ ଯେଉଁ କେସ୍ ହେଲା ପରେ, ତାପରେ 2012 ମସିହାରେ କେସ୍ କଲେ। କେସ୍ କଲା ପରେ ମୁଁ 2018 ମସିହାରେ ଡିଗ୍ରୀ ପାଇଲି। ଡିଗ୍ରୀ ପାଇଲା ପରେ ତାପରେ ତହସିଲଦାରଙ୍କ ପାଖରେ ପୁଣି ପଟ୍ଟା ପାଇଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୁଁ 2019 ମସିହାରେ ପଟ୍ଟା ପାଇଲି। ପଟ୍ଟା ପାଇଲା ପରେ ତାପରେ ଏଇ ଯେଉଁ କୋଭିଡ଼ ଯୋଗୁଁ 2 ବର୍ଷ ଭିତରେ ଆଉ ମାପଚୁପ ହୋଇପାରିଲାନି। ତାପରେ 2022ରେ ମାପଚୁପ କରିବା ପାଇଁ ପୁଣି ତହସିଲଦାର ଆମର ଅର୍ଡ଼ର ଦେଲେ। ଅର୍ଡ଼ର ଦେଲା ପରେ ଆମର କୁଆଳି ସରକାରୀ RI ଆସିଲେ। ପ୍ରଥମ ଥର ଯେଉଁ ଆସିଲେ 22/4/2022ରେ ଆସିଥିଲେ। ତେଣୁକରି ପ୍ରଶ୍ନ ଭୂୟାଁ ପାଖକୁ ନୋଟିସ୍ ହେଇନଥିଲା। ମୋତେ ଧାରଣା ଥିଲା, ମୋତେ ସାଇଟ୍ ପ୍ରଜାମାନଙ୍କୁ ପଚାରିଥିଲେ, ମୁଁ ସାଇଟ୍ ପ୍ରଜାଙ୍କର ନାଁ ଦେଇଥିଲି। କିନ୍ତୁ ସେ ତାଙ୍କ ଯେଉଁ ଆଗରେ ଆଉ ଯେଉଁ 5 ଡିସିମିଲ୍ 2 କୋଡ଼ି ଥିଲା, ତାଙ୍କର ତ ନାହିଁ ଅଛି, ମୁଁ କିଣିଦେଇଛି, କେବଳ ତାଙ୍କ ନାଁରେ ଅଛି। ତେଣୁକରି ସିଏ ହଠାତ୍ କହିଲେ ଯେ ଆମକୁ ନୋଟିସ୍ ଫୋଟିସ୍ ହେଇନି, ଆମ ଜାଗାରେ ତୁମେ ମାପି ପାରିବ ନାହିଁ। ହଠାତ୍ ଆଇଲେ, ତାଙ୍କୁ 15 ଦିନ ଟାଇମ୍ ଦେଇକି, ଭଦ୍ରଲୋକ ଆସିଥିଲେ ବି, ଫାଣ୍ଡିରୁ ଆସିଥିଲେ ବି, ସମସ୍ତେ ଆସିଥିଲେ। ତାପରେ ତାଙ୍କୁ 15 ଦିନ ଟାଇମ୍ ଦେଲେ। 15 ଦିନ ଟାଇମ୍ ଦେଲା ପରେ ବି କିଛି ସେ କରିପାରିଲେନି। ତାପରେ ପୁଣି 2 ମାସ ପରେ 22/6 2 ମାସ 2022ରେ ପୁଣି ଥରେ ଆଡ଼େ
ସେ କ୍ୟାମେରାରେ ସାମ୍ନାରେ ପ୍ରକାଶ କରିଛନ୍ତି ଯେ କୌଣସି ଜମି ବିକ୍ରୟ କରିନାହାନ୍ତି। ମୋ ବାପାଙ୍କ ନାମରେ ସାର୍ଟିଫିକେଟ୍ ବାହାରରେ କରି ଚଚକତା କରି ମୋ ଜମିର ହଡ଼ପ କରିନେଇଛନ୍ତି। ସେପଟେ ଏକଥାକୁ ଖଣ୍ଡନ କରିଛନ୍ତି ହରେକୃଷ୍ଣ ଭୂୟାଁ ପୁଅ ଓ ହିମାଂଶୁ ଭୂୟାଁ।
ମୁଁ 69 ସାଲରୁ ଖରିଦି କଲି। 69 ସାଲରୁ ଖରିଦି କରିକି ମୁଁ ସେଠୁ ଘର ଖଣ୍ଡେ କଲି। ଘର କରି ରହିଛି। ଏଇ ସମୟରେ ସିଏ ମୋ ନାଁକେ କେସ୍ କଲା।
କିଏ କେସ୍ କଲେ?
ପ୍ରସନ୍ନ ଭୂୟାଁ କେସ୍ କଲା। କେସ୍ରେ ଡିଗ୍ରୀ ପାଇଲି ସିଭିଲ୍ କୋର୍ଟରୁ। ଆଉ ତା ବାଦ ପଟ୍ଟା ଏଇ ଯେଉଁ ସୁଦେଇ ଭୂୟାଁ ମଲେ 84ରେ, 83ରେ ରେଜିଷ୍ଟ୍ରି କଲେ, 84ରେ ମଲେ।
ବର୍ତ୍ତମାନ ଆପଣ ପଟ୍ଟା କରିଛନ୍ତି?
ବର୍ତ୍ତମାନ ମୁଁ ପଟ୍ଟା କଲି।
ଅସୁବିଧା କ'ଣ ହେଉଛି ବର୍ତ୍ତମାନ?
ଅସୁବିଧା କ'ଣ ହେଉଛି?
ମୁଁ
ତହସିଲଦାରଙ୍କଠୁ ଅର୍ଡ଼ର ଆଣିକି ଆଉ RI ସାହେବ ଆସିଲେ ଦୁଇଥର। ଥରେ କହିଲା ମୁଁ ଷ୍ଟେ କରିବି। ସେଥର RI ସାହେବ ତାକୁ ଟାଇମ୍ ଦେଲେ ଯେ ହଉ, ତୁମକୁ 15 ଦିନ ଟାଇମ୍ ଦିଆଗଲା, ଆଉ ତୁମେ କ'ଣ କରୁଛ କର। ସିଏ କ'ଣ କଲା କି ନ କଲା, ସେଠୁ ପୁଣି ଆମେ ଆପ୍ଲାଏ କରିକି ପୁଣି ଯାଇକରି କହିବାରୁ ପୁଣି RI ସାହେବ ଆସିଲେ। ଆଇଲେ ଯେ ଏଇ ସମୟରେ ମାପ କରିକି ଚେନ୍ ପକାଉଥିଲି, ସ୍ତ୍ରୀ ଲୋକ ଦୁଇ ଜଣ ଯାକ ଆସିକିରି ସେ ଚେନ୍ଟାକୁ ସବୁ ଟାଣି ପକାଇଲେ। ଟାଣି ପକାଇ ଆମକୁ ଯାହା ଝଗଡ଼ା ଝାଟି କରିକିରି, ଯାହା ପାଟିତୁଣ୍ଡ କରିକିରି, ଗାଳି ଫଇତ କରିକିରି ସେଠୁ ଏମିତି ହେଇଗଲେ। ସେତେବେଳକୁ ପୋଲିସ ଥିଲେ, ଗାଁର ଭଦ୍ରଲୋକ ସବୁ ବିଶେଷ ଥିଲେ। ଏମିତି ହେଇକିରି ତୁନି ତାନି ହେଇକି ସବୁ ଗଲେ।
ନଲେଜକୁ ଆସିନାହିଁ, ତଥାପି ମୁଁ ଦେଖୁଛି ଆମ ଉପଜିଲ୍ଲାପାଳ ଅଛନ୍ତି, ମୁଁ ତାଙ୍କୁ କହୁଛି, ସେ ମଧ୍ୟ ତାକୁ ଦେଖିକି ସେ ମଧ୍ୟ ଜଣାଇବେ କ'ଣ ଅଛି କ'ଣ ନାହିଁ।
ସେ କୌଣସି ଫର୍ଜରୀ କରିନଥିବାର ପ୍ରକାଶ କରିଛନ୍ତି। ଜଣେ ଲୋକ 1981 ମସିହାରେ ଯଦି ମୃତ୍ୟୁବରଣ କଲା, ତେବେ 1983 ମସିହାରେ ଜମି କବଲା କଲା କେମିତି? ଏସବୁର ତଦନ୍ତ ହେଲେ ସାମ୍ନାକୁ ଆସିବ ଜମି କେଳେଙ୍କାରୀର ଅସଲ ତଥ୍ୟ। ଡେଥ୍ ସାର୍ଟିଫିକେଟର ମିଷ୍ଟ୍ରିକୁ ନେଇ ଯେ କେହି ଲୋକଙ୍କୁ ମୁଣ୍ଡ ବୁଲେଇ ଦେବ। ଟଙ୍କା ଦେଲେ ବିନା ଯାଞ୍ଚରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି ମୃତ୍ୟୁ ସାର୍ଟିଫିକେଟ୍। ଯେଉଁ ଡାକ୍ତର ଏସବୁ ଅନ୍ଧ ଭାବରେ ପ୍ରୋଭାଇଡ୍ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏନେଇ ଆମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସେ ଉପଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।